Friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ନାଇଁ ଥାଇ, ଇହାଦେ ଭଲ୍ ଅଛେ। ମାନେ 2 ଦିନ ହେଲାନ ମୋତେ ବହୁତ ଥଣ୍ଡା ହେଇଯାଇଥିଲା, ଟିକେ ଟିକେ ବହୁତ ଜୋର ଥଣ୍ଡା ହେଇଥିଲା। କାଁ ହେଲା ଯେ ବୋଧେ ଇଆଡ଼େ ସିଆଡ଼େ ଯେନ୍ ବୁଲା କିନ୍ଦ୍ରାରେ, ମାନେ ଏହା ସିଜନ୍ ଚେଞ୍ଜ ହଉଛି ବି ନା, ଥଣ୍ଡା ମୌସମ ଆସି ବସଲାନ, ବୋଲେ ଥଣ୍ଡା ପଡ଼ି ବସଲାନ, ସକାଳୁ ସକାଳୁ ପୁରା କାକର ପଡୁଛେ, ବୋଧହୁଏ ଏଥିଲାଗି ଥଣ୍ଡା ହେଇଗଲା। ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, କିନ୍ତୁ କମିଗଲାନ ଆଜି, ମାନେ 90% ପୁରା କ୍ଲିୟର ହେଇଗଲାନ, ଆଉ 10% ଅଛି ଯେନ୍ଟାକି ଠିକ୍ ହେଇଯିବା, ଦିନେ 2 ଦିନ ଭିତରେ କ୍ଲିୟର ହେଇଯିବା। ମେଡ଼ିସିନ ବି ମୁଇଁ ଖାଉଛେ। ତ 2 ଦିନ ହେଲା ମୋର ଭିଡ଼ିଓ ହେଥିର୍ଲାଗି ନାଇଁ ଯାଇପାରୁଥାଇ, କାଁ କରିକି ମାନେ କଥା ଠିକ୍ ସେ କହି ନାଇଁ ପାରୁଥିଲେ, ଭିଡ଼ିଓ କେନ୍ତା ବନାମି। ହେଥିଲାଗି 2 ଦିନ ଟିକେ ଭଲ୍ ନାଇଁ ଲାଗଲା ବିଲକୁଲ, ତ ମୁଇଁ ଭିଡ଼ିଓ ହେଥିଲାଗି ଦେଇ ନାଇଁ ପାରିଲି। ଆଉ ଆଜି ଟିକେ ଭଲ୍ ଲାଗଲାନ, ହେଥିଲାଗି ଭାବିଲି ଚାଲୁନ୍ ଆଜି ଭିଡ଼ିଓ ବନାସି, ନହେଲେ 3 ଦିନ ହେଇଯିବା ବେଲେ ଫେର୍ ଆପଣମାନେ ମାନେ ମୋତେ ବି ଭଲ୍ ନାଇଁ ଲାଗେ, ଆଉ ଆପଣମାନେ ବି ବହୁତ ଜଣ ମେସେଜ୍ କରସନ୍ କି କେନ୍ତା ଭିଡ଼ିଓ ନାଇଁ ଆସବାର୍ ବୋଲିକିରି। ତ ହେଥିର୍ଲାଗି ଆପଣମାନଙ୍କର ଭଲ ପାଇବାର୍ ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ମୋର୍ ସାଙ୍ଗେ ଏନ୍ତା କରି ରଖିଥାଉନ୍ ସବୁବେଳେ। ଆଉ ଲାଇଭ୍ ଆସ୍ମି ବୋଲି ଭାବୁଛେଁ, କିନ୍ତୁ ଆସି ନାଇଁ ପାରବାର୍। ବହୁତ ଜଣ ଭାଇ ଭଉଣୀ ଲାଇଭ୍ ଆସ ବୋଲି କହୁଛନ୍, କିନ୍ତୁ ଆସ୍ମି ଦିନେ 2 ଦିନ ଭିତରେ ମୁଇଁ ଲାଇଭ୍ ଆସ୍ମି ବୋଲି ଭାବୁଛେଁ। ଦେଖାଯାଉ କେନ୍ତା କାଣା ହଉଛି। ଟିକେ ମାନେ ଥଣ୍ଡାଟା ପୁରା କମିଯାଉ ଆଉ ମୁଇଁ ଲାଇଭ୍ ଆସ୍ମି। ଆଉ ସକାଳୁ ନାସ୍ତା ନୁସ୍ତି ସମସ୍ତଙ୍କର ସରିଗଲା ନା, ଆଜି ବହୁତ ଲେଟ୍ ହେଇଗଲା। ମୁଇଁ ଟିକେ ଲେଟ୍ କି ଗାଧୁଛେଁ, ଏଇଟା ଥଣ୍ଡା ହେଇଯାଉଛେ ନା, ତ ଲେଟ୍ କି ଗାଧୁଛେଁ। ବୋଇଲେ ଛୁଆମାନେ ସକାଳୁ ଛୁଆମାନଙ୍କ ଲାଗି ନାସ୍ତାରେ ପାସ୍ତା ବନେଇଥିଲି। ମୁଇଁ ପ୍ରାୟ ନାଇଁ ବନାଏ କହୁନ୍ ତ, କିନ୍ତୁ ବହୁତ ଦିନ ଏଇଟା ଆସି ଯେନ୍ ଯାଇଥିଲି ମାର୍କେଟ ନାଇଁ ବରଗଡ଼, ସେନୁ ଏକା ଆନିକି ଆସିଥିଲି। ତ ଜଣେ ଭଉଣୀ ମୋତେ ଜଣେ କହିଥିଲେ କହୁନ୍ ତ କି ପାସ୍ତା ଟିକେ ବନାଇଲେ ଦେଖାବ ବୋଲିକି। ତ ମୁଇଁ ପୁରା ନର୍ମାଲ୍ ମାନେ ସିମ୍ପଲ୍ ହିଁ ବନାସି, କିଛି ସେଥିରେ ନାଇଁ ପକାଏ, ଖାଲି ଆଲୁ ଟିକେ ପିଆଜ ଟିକେ ମୁଇଁ ବନେଇଛେ ଆଉ ସେଇଟା ଦେଖେଇଛେ ଆପଣମାନଙ୍କୁ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ପାସ୍ତାଟା। ତ ଆଶା କରୁଛେଁ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ମୁଇଁ ବସେଇଛେ ଇହାଦେ ଟିକେ ଚା, ଲାଲ ଚା ସକାଳୁ ପିଇଲିନ, ବାକି ଥଣ୍ଡା ହେଇଥିଲେ ଲାଲ ଚା ଟିକେ ପିଇବା ଲାଗି ବହୁତ ଇଚ୍ଛା ହେସି ନା। ମୁଇଁ 3-4 ଥର ଲାଲ ଚା ପିଇଦେସି, ଗୁରସ୍ ଚା ତ ନାଇଁ ପିଇବାର୍, ଇହାଦେ ଏସିଡ୍ ଲାଗି ବହୁତ କମ୍ ପିଉଛୁ କହୁନ୍ ତ, ଯେନ୍ ଆନଲେ ପିଉଛୁ। ଆଉ ଇହାଦେ ତ ଗୁରସ୍ ବାଲା ଆମର ହେନ୍ତେ ହିଁ ଗୁରସ୍ ବନ୍ଦ କରିଦେଇଛେ, ତ ଗୁରସ୍ ନାଇଁ ଚା ପିଇବା, ତ ଲାଲ ଚା ହିଁ ପିଉଛୁ। ବୋଇଲେ ମୁଇଁ ଚା ଟିକେ ପିଇଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଆପଣମାନେ ଏଇ ପାସ୍ତାର ରେସିପିଟା ଦେଖିନୁ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରନ୍ଧାବଢ଼ାରେ କାଣା କାଣା କର୍ମି ଭାବୁଛେଁ, ଫୁଲକୋବି ଅଛି ତ ଫୁଲକୋବି ତରକାରୀ କରିଦେମି, ଆଉ କାଣା କାଣା କର୍ମି। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଚାଲୁନ୍ ବନାମା ପାସ୍ତା। ଏଇଟା ନାଇକେ ମୁଇଁ ସକାଳେ ବନେଇଥିଲି, ମାନେ ଜଲଖିଆରେ କହୁନ୍ ତ, ଏଇଟା ପରି ଆଉ ଇଶାନ ଲାଗି। ଆମେ ନାଇଁ ଖାଇ, ଆମେ ରୁଟି ଖାଇଥିଲୁ। ଆଉ ଦେଖୁନ୍, ମୁଇଁ ନ କଡ଼େଇରେ ପାଣି ନେଇଯାଇଛେ, ଆଉ ପାଣିରେ ଟିକେ ବାକି ତେଲ ଦେଇଦେଲି ଆରୁ ଟିକେ ବାକି ନୁନ୍ ପକେଇଦେଲି। ଟିକେ ତେଲ ଦେଲି କାଁ କରିକି ନାଇଁ ଚିପକେ ବୋଲିକିରି, ଯେନ୍ ଲଟକି ନି ଯାସି କେଁ ପାସ୍ତାଟା ସିଝିଗଲା ତ ନାଇଁ ଚିପକେ, ଛଡ଼େଇ ଛଡ଼େଇ ହେଇକିରି ରହେବା ବୋଲିକିରି। ତାପରେ ପାସ୍ତାଟା ଦେଇଦେଲି, ତାପରେ ପାସ୍ତାଟା ଟିକେ ସିଝିଗଲା। ଦେଖୁନ୍, ଇମାନେ ନାଇକେ ଟିକେ ଦରସିଝା ହେଲେ ନାଇଁ ଖାନ୍, ତ ମୁଇଁ ଟିକେ ଭଲସେ ପୁରା ପାସ୍ତା ଟିକେ ସିଝାସି। ଆଉ ଯେତ୍କି ପାଏନ୍ ଥିଲା ଅଲଗେଇ ଦେଲି। ତାରପରେ ଏଥି ମୁଇଁ ପୁରା ନର୍ମାଲ୍ କିଛି ବି ନାଇଁ ଦିଏ, ମାନେ ମୁଇଁ ମୋର୍ ହିସାବେ ବନାସି। ଦେଖୁନ୍, ଖାଲି ପିଆଜ ଟିକେ ଆଉ ଆଲୁ ଟିକେ ବାକି ଦେଇ ଦେଇଛେ। ଆଉ ଏଟାକେ ଭଲସେ ଟିକେ ଭାଜ୍ମି, ପୁରା ପୁଡ଼ପୁଡ଼ା କରବାର୍ ନାଇଁ ନ କହୁନ୍ ତ, ପୁରା ଏନ୍ତା ଦରକଞ୍ଚା ଥିସି। ଆଉ ତାପରେ ଟିକେ ବାକି ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ସସ୍ ମାନେ ଦେଇ ଦେଇକିରି ଏଟାକେ ପାସ୍ତା ବନାମା। ତ ଦେଖୁନ୍, ମୋର୍ ପିଆଜଟା ଭାଜି ହେଇଯାଇଛି ଭଲସେ, ଏତ୍କିରି ହିଁ ଭାଜ୍ମି। ଆଉ ତାରପରେ ଏଥି ସସ୍ ଦେମି ମୁଇଁ। ଦେଖୁନ୍, ଏଇଟା ଦଉଛେ ମୁଇଁ ଚିଲି ସସ୍ ଆରୁ ଟମାଟର ସସ୍। ଦେଖୁନ୍, ମୁଇଁ ଚିଲି ସସ୍କେ ଦେଇଦେଲି, ତାପରେ ଟମାଟୋ ସସ୍ଟା ମୋର୍ ନାଇଁ ବାହାରୁଥାଇ, ବଡ଼ା କଷ୍ଟେ ବାହାରିଲା। ଦେଖୁନ୍, ବସି ଯାଇଥିଲା ପୁରା। ତ ସସ୍ଟେ ଦେଇଦେଲି। ସସ୍ ଟିକେ ଭଲ୍ କରି ଦେଲେ ଯାଇକିରି ଆମର୍ ଛୁଆମାନେ ପସନ୍ଦ କରସନ୍ କହୁନ୍ ତ, ଆପଣମାନେ କମ୍ ଦେଲେ ବି ଚଲ୍ବା। ମତେ ଏଇଟା ଜଣେ ଭଉଣୀ କହିଥିଲେ କି ପାସ୍ତା ବନାଇଲେ ଦେଖାବ ଟିକେ ଦିଦି ବୋଲିକି, ତ ମୁଇଁ ହେଥିର୍ଲାଗି ଦେଖେଇଦେଲି। ଆଉ ମୁଇଁ ଏଇଟା ଦେଇଛେଁ ନୁଡ଼ୁଲ୍ସ ମସଲା। ଏଥି ଆପଣମାନେ ପାସ୍ତା ମସଲା ଯଦି ଆପଣମାନଙ୍କର ପାଖେ ଥିବା ନିକେ ପାସ୍ତା ମସଲା ଦେବେ, ପାସ୍ତା ମସଲା ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ମୋର୍ ପାଖେ ଏଇଟା ନୁଡ଼ୁଲ୍ସ ମସଲା ଥିଲା, ତ ମୁଇଁ ନୁଡ଼ୁଲ୍ସ ମସଲା ଦେଇଦେଲି। ତ ଦେଖୁନ୍, ତାପରେ ପାସ୍ତାଟା ଦେଇଦେଲି, ରେଡ଼ି ହେଇଗଲା ଆମର୍ ପାସ୍ତା। ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ ନା, ବଢ଼ିଆ ଟେଷ୍ଟ ବି ଭଲ୍ ଲାଗ୍ସି। ଆକ୍ଚୁଆଲି ପରୀ, ଇଶାନ ଆଉ ମୁଇଁ ଖାଏସୁଁ ପାସ୍ତା, ଇ ତାଙ୍କୁ ବିଲକୁଲ ପସନ୍ଦ ନାଇଁ, ତ ଇ ନା ଖାନ୍ ପାସ୍ତା। ତ ଏଇଟା ଦୁଇ ଛୁଆ ଖାଇଲେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗିଥିଲେ ଲାଇକ୍ ଟିକେ
ରେଡ଼ି ହେଇଗଲା ପାସ୍ତା।
ଇଶାନ ଆଉ ପରି ଇହାଦେ ଖାଉଛନ୍ ଦେଖୁନ୍। ଆଉ ପରୀର ପୁରା ଫେଭରେଟ୍ ଏ ପାସ୍ତା ନେ ବେଟା? ତାକେ କିଛି ନାଇଁ ଦେବେ, ଖାଲି ଦିନ ଭର ପାସ୍ତା ଦଉଥିବେ ବେଲେ ଖାଉଥିବା। କିନ୍ତୁ ମୁଇଁ ସବୁବେଳେ ପାସ୍ତା ନାଇଁ ଦିଏ, ଭଲ୍ ନାଇଁ ସେ ନା ଫାଷ୍ଟ ଫୁଡ଼ଟା ସବୁବେଲେ ଛୁଆମାନଙ୍କର ଲାଗି। କେବେ କେବେ ବନେଇ ଦେସି, କାଁ କର୍ମା, ଇହାଦେ ଘରେ ରହୁଛନ୍ ବୋଲେ ତାଙ୍କର୍ ସବୁ ଫରମାଇଶକେ ପୁରା କରବାର୍କେ ପଡୁଛେ। ହାଏ କରିଦିଅ।
ହାଏ। ହାଏ।
ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଚାଲୁନ୍, ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ସାମାନ ମଗେଇଥିଲି କେତେଟା ଦେଖୁନ୍ ଦୁକାନ, ଏଇଟା ମାନେ ସରିଯାଇଥିଲା ନ, ବୋଲେ ଚାଉଲ ବି ସରିଯାଇଥିଲା, ଚାଉଲ ବି ଆଣିଛନ୍ ଇହାଦେ, ଏଇଟା ପାକେଟ୍ ଫାଡ଼ିଛେ ଇହାଦେ। ଆଉ ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଭାତ ବସେଇଛେ, ଇଆଡ଼େ ଡାଲି ଆଉ କୁବିକେ ସନ୍ତଲିକି ରଖିଦେଇଛେ, ଏଇଟା ଶାଗ, ଡାଲି, କୋବି ଫୁଲକୋବି ତରକାରୀ, ଡାଲି, ଶାଗ କର୍ମା। ତ ହେଟା ମାନେ କାଣା ଦେଖାମି ଆପଣମାନଙ୍କୁ ଆଜି, ନାଇଁ ଦେଖେନ। ସବୁଦିନ କୋବି ତରକାରୀ ତ ଆଗରୁ ଆପଣମାନଙ୍କୁ ଦେଖେଇ ସାରିଲିନ। ଆଉ ଏ ବସିଛନ୍ ଏଇଟା ଆସିକିରି ଦୋକାନରୁ। ମୁଇଁ ଯାଏସି ମେସିନ୍ରେ କପଡ଼ା ମାନେ ବହୁତ ହେଇଗଲାନ, କପଡ଼ା ପକେଇ ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ବାବୁ, ଏ ମେସିନ୍ କପଡ଼ା ପକା ତ। ନାଇଁ ବୋଲଛି। ମୁଇଁ ଯାଉଛେ କପଡ଼ା ପକେଇ ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ ମୁଇଁ। ଇଶାନ ଆଜି କପଡ଼ା ପକଉଛେ ଦେଖୁନ୍, ଟାୱଲଟେ ପିନ୍ଧିଛେ ଆଉ ଟାୱଲଟେ ଉଡ଼ି ଦେଇଛେ, ସବୁ ଡ୍ରେସ୍ ପାଲ୍ଟି ଦେଇକି ଏଇଟା ଥୋଇଛେ ଆଉ କପଡ଼ା ସବୁ ପକଉଛେ ମେସିନ୍ରେ। ଥାଉ, ତୁଇ ନେଇ ଜାନୁ, ସର୍ଫ ମୁଇଁ ଦେମି। ଯା ଯା ଯା, ତୁଇ ଗାଧି ଯା। ହଉ, ଠିକ୍ ଅଛି। ଆଉ ପରି ଖେଲି ଯାଇଛି ତାର ସାଙ୍ଗ ଘରକେ, ଏ ପାଖେ ଗୋଟେ ସାଙ୍ଗ ଗୋଟେ ତାର ଅଛେ, ତ ଯାଇଛେ। ଆଉ ଇ ବସିଛନ୍।
ହାଇ ଟିକେ କର।
ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କରି ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ପରେ ଏକା ସାଙ୍ଗେ ମୁଇଁ କଥା ହଉଛେ। ସରିଗଲାନ ରନ୍ଧାବଢ଼ା, ତଣ୍ଟିଟା ଟିକେ ଖିଚ ଖିଚ ହଉଛେ। ରନ୍ଧାବଢ଼ା ସରିଲାନ, ଇଶାନର କ୍ଲାସ୍ ନୁହେଁ ସରେ ତାଲି। ତାରଟା ଆଜି 1:30 ବଜେ କ୍ଲାସ୍ ସରବା, 1:30 ବଜେ କ୍ଲାସ୍ ସରଲେ ଯାଇକିରି ଖାଏମୁ। ଦେଖୁନ୍, ବସିକିରି ସେ କ୍ଲାସ୍ କରୁଛେ। ଆଉ କପଡ଼ା ଲତା ସବୁ ଗଦେଇଛେ, ମୁଇଁ ଯାଉଛେ କପଡ଼ା ଲତା ସବୁ ଶୁଖେଇ ଦେସି। ଆଉ ଖରା ବହୁତ ବହୁତ ଖରା ହଉଛେ ପୁରା, ପବନ ଟିକେ ଟିକେ ବି ଦଉଛେ, ବଢ଼ିଆ ଲାଗୁଛେ। ତ ଖରା ହଉଛେ, ମୁଇଁ ଯାଏସି। ପରି ଇହାଦେ ଗାଧି ସାରିଲାନ। ତ ମୁଇଁ କପଡ଼ା ଲତାକେ ଶୁଖେଇ ଦେସି ଆଉ ତାପରେ ଖାନା ପିନା କର୍ମୁ, ଆଉ ତାପରେ ମୁଇଁ ଫେର୍ ପରେ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ହେମି। ମୋର୍ ରନ୍ଧାବଢ଼ା ସରିଲା ଭିତରେ ମୋର୍ କପଡ଼ା ବି ଧୁଇ ହେଇଯାଇଥିଲା ନ ମେସିନ୍ରେ। ତ ଏଇଟା ମୁଇଁ କପଡ଼ା ଲତା ସବୁ ଆସିଛେଁ ଶୁଖାବାର୍ ଲାଗି। ଟାଇମ୍ 12:30 ହେଇଯାଇଥିଲା ନ, ତ 12:30 ବଜେ ଇହାଦେ ଶୁଖାଲେ କପଡ଼ା ନିକେ ପୁରା ସନ୍ଧ୍ୟା ତକ୍ ଶୁଖି ଯାଏସି, ଆଉ ସକାଲୁ ଶୁଖାବେ ବୋଲେ 2-3 ବଜେ ତକ୍ ଶୁଖି ଯାଏସି ଆରାମସେ। ବୋଲେ ମୁଇଁ ଆଜି ଟିକେ ଲେଟ୍କେ କପଡ଼ା ଧୁଇଲି, ବୋଲେ ଇହାଦେ ଇଟା କପଡ଼ାକେ ଶୁଖେଇଦେମି, ଦୁଇପହରେ ଶୁଖିଯିବା। ଆଉ ଇହାଦେ ଟିକେ ଦିନ ସାନ୍ ହେଲାନ, ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛି। ବୋଲେ ଆର୍ ମେସିନ୍ ଥି କପଡ଼ା ପକାବେ ବୋଲେ ଇଟା ନିକେ ଦେଖୁନ୍, ପୁରା କପଡ଼ା ମାନେ ଗୁରେଇ ହେଇଯାଇଥିସି, ତ କପଡ଼ା ସବୁକେ ଛଡ଼େଇ ଛଡ଼େଇ ଏଟାକେ ମୁଇଁ ଶୁଖାତେଲ୍ ଯାଉଛେଁ। ମେସିନ୍ ଥି ବେଲେ କାଁ କରବେ, ସହଜ ଏ, ବାକି ପୁରା ସବୁ କପଡ଼ା ମାନେ ଗୁରେଇ ହେଇଯାଇଥିସି, ଗୁରମୁଟେଇ ହେଇଯାଇଥିସି। ତ ମୁଇଁ ଶୁଖେଇ ଦେସି ସବୁ କପଡ଼ା। ଆଉ ଇଟା ହଉଛେ 4:30 ଟାଇମ୍। ମୁଇଁ ଶୁଇକରି ଉଠଲି ଆଉ ମୁହଁ ମୁହାଁ ଧୁଇକରି ନାଇକେ ଇଟା ଡାଇରେକ୍ଟ ସିଧା ଚା ବନାବାର୍ ଲାଗି ପଲେଇ ଆସ୍ଲି। ଇଶାନ ଖେଲି ଯିବା 4:30 ବଜଲେ କି, ତ ମା ଖାଇବାକେ ଦିଅ, ଖାଇବାକେ ଦିଅ ବୋଲି ରଡ଼ସି। ତ ସେ ଆଜି ନାଇଁ ଖେଇନ କିଛି, ଇହାଦେ ଖେଲି ପଲେଇ ଗଲାନ। ମୁଇଁ ଚା ବସେଇଥିଲି ଆଉ ତ ଚା ଚୁଇ ମୁଇଁ ବନେଇ ଦେସି ଆଉ ତାପରେ ଚା ଚୁଇ ପିଇ ସାରମି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି। ଲାଲ୍ ଚା ହିଁ ବନଉଛେଁ ଇହାଦେ, ଆଉ ଅଦା ଉଦି ଦେଇକିରି। ଥଣ୍ଡା ହେଇଛେ ନା, ତ ଲାଲ୍ ଚା ପିଇବା ଲାଗି ବହୁତ ବଢ଼ିଆ ଲାଗୁଛେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା 5 ବାଜିଗଲାନ। ଚା ଚୁଆ ପିଇ ସାରଲି ଆଉ ଆସିକିରି ଭିଡ଼ିଓଟାକେ ଏଣ୍ଡ କରମି। ବେଶୀ ଲମ୍ବା ନାଇଁ କରେନ, ଭଲ୍ ନାଇଁ ଲାଗବାର୍। ଆଉ ଟିକେ ଶୁଇଦେବେ ବେଲେ ନାଇକେ ଜହ ହେନ୍ତା ଲାଗ୍ସି, ଦିହି ମୁଡ଼୍ ପୁରା ଜର୍ ଜର୍ ବାଗି ଲାଗିଯାଏସି। ତ ଦୁଇପହରେ ମୁଇଁ ଟିକେ ଶୁଇ ପଡ଼ଲି, ଭଲ୍ ନାଇଁ ଲାଗବାର୍ ବେଲେ ରାତି ମୁଇଁ ଠିକ୍ସେ ଶୁଇ ନାଇଁ ପାରବାର୍, ପୁରା ନାକ୍ ନାଇକେ ବନ୍ଦ ହେଇଯାଉଛେ। ବେଲେ ଇହାଦେ ଟିକେ ଶୁଇ ପଡ଼ଲି ଆଉ ଶୁଇକିରି ଉଠିକିରି ଚା ବନାଲି। ଛୁଆମାନେ ଖେଲୁଛନ୍ ଆଉ ଇ ଗଲେନ ତାଙ୍କର୍ କାମରେ କେନ୍କି ଗଲେନ। ତ ମୁଇଁ ଭାବିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦେମା। ଆଉ ଯେନ୍ ଜାଗାରେ ବସିକିରି ମୁଇଁ ଭିଡ଼ିଓ ଏଣ୍ଡ କରସି, ଆଜି ଫେର୍ ପଲେଇ ଆସିଛେ ମୁଇଁ ମୋର୍ ଜାଗାକେ ଭିଡ଼ିଓ ଏଣ୍ଡ କରବାର୍ ଲାଗି। ମାନେ ଏଇ ଜାଗାଟା ନାଇକେଁ ଭିଡ଼ିଓ ଏଣ୍ଡ କଲା ବେଲେ ମତେ ଭଲ୍ ଲାଗ୍ସି, ଲାଇଟିଂ ବଢ଼ିଆ ଥିସି ଏଇ ଟାଇମ୍ରେ, ତ ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ କପଡ଼ା ଲତା ମୋର୍ ଶୁଖୁଛି ତାଲି ନୁହେଁ ନିଏ। ଆଜି ଟିକେ ଲେଟ୍କେ ଶୁଖାଲି ନା, ଲେଟ୍କେ ଶୁଖାଲି ବେଲେ ଅଧା ଅଧା ଟିକେ ଟିକେ ମୁଟା ମୁଟାଟା ମାନେ ନୁହେଁ ଶୁଖେ ତାଲି ବେଲେ ଶୁଖୁଛି ନୁହେଁ ନିଏ। ବହୁତ ଦିନୁ ନାଁ ନି ନେବାର୍ କି ବାର୍ଥଡେ ବି ୱିଶ୍ ନାଇଁ କରବାର୍, ତ ହେଥିର୍ଲାଗି ଭାବଲି ଚାଲ ବାର୍ଥଡେ ୱିଶ୍ କରିଦେମା, କେତେ ଜଣଙ୍କର ଅଛେ ଆଉ ନାଁ ବି ନେଇଯିମା। ବାର୍ଥଡେ ଆକ୍ଚୁଆଲି 2-3 ଦିନ ତଲେ ସେମାନେ କହିଥିଲେ କହ ତ, କିନ୍ତୁ ମୋର୍ ଭିଡ଼ିଓ ତ 2 ଦିନ ହେଲା ନେଇ ଯାଉଥାଇ ନା, ହେଥିର୍ଲାଗି ମୁଇଁ ବାର୍ଥଡେ ୱିଶ୍ କରି ନାଇଁ ପାରିଲି। ଜଣେ କହିଛନ୍ ତାଙ୍କ ନାଁ ନେବାର୍ ଲାଗି, ସୌଦାମିନୀ, ହାଏ, ତାଙ୍କ ନାଁ ନେବାର୍ ଲାଗି କହିଥିଲେ। ଆଉ ବେଲାଲ ସିଂ ଭାଇ, ତାଙ୍କର ଭାଞ୍ଜିର ବାର୍ଥଡେ ଥିଲା, ସେ ମୋତେ 2 ଦିନ ଆଗରୁ ମେସେଜ୍ କରିଥିଲେ କମେଣ୍ଟରେ। ତ ତାଙ୍କର ଭାଞ୍ଜିର ନାଁ ହଉଛେ ହଂସିକା। Wish you very very happy birthday dear, God bless you, ଭଗବାନ କରୁନ୍ ବହୁତ ଖୁସିରେ ରୁହ। ଲିପ୍ସାରାନୀ ପ୍ରଧାନ ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ। ରଶ୍ମି, ତାଙ୍କର ଝିଅର ବାର୍ଥଡେ ଥିଲା, ତାଙ୍କର ଝିଅର ନାଁ ହଉଛେ ଆରୁଷି। Wish you very very happy birthday, God bless you, ଭଗବାନ କରୁନ୍ ବହୁତ ଖୁସିରେ ରୁହ। ଆଉ ଜଣେ ତାଙ୍କ ନାଁ ନେବାର୍ ଲାଗି କହିଛନ୍ ମଞ୍ଜରୀ, ହାଏ ମଞ୍ଜରୀ। ତ ଏତ୍କି ଥିଲା ନା, ଏତ୍କି ପାଇଲି କହୁନ୍ ତ ଖୋଜି ଖୋଜିକିରି। ଆଉ ଆଗରୁ ଯେନ୍ମାନେ କହିଥିଲେ ତାଙ୍କର ତ ମୁଇଁ ନାଁ ନେଇନି କି ବାର୍ଥଡେ ବି ୱିଶ୍ ନାଇଁ କରି, ହେଥିର୍ଲାଗି ସରି। ଇହାଦେ ବହୁତ ତଲକେ ପଳେଇଗଲାନ, ମାନେ କେନ୍ତି କମେଣ୍ଟରେ ଅଛି ଯେ ମୁଇଁ ଖୋଜି ନାଇଁ ପାରି। ତ ମୋ ତଣ୍ଟିଟା ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ମାନେ ଯେନ୍ ଯେନ୍ଟା ପାଇଲି କହୁନ୍ ତ, କାଣା ହେସି ନା କମେଣ୍ଟରେ ସବୁ ଖୋଜି ଖୋଜି ମାନେ ଫେର୍ ବାହାର କରାବାର୍କେ ପଡ଼୍ସି, ହେଥିଲାଗି ଟିକେ ମୁସ୍କିଲ୍ ହେସି। ଯଦି କାର କାର ନାଁ କି ବାର୍ଥଡେ ଛାଡ଼ି ଦେଇଥିମି ବୋଲେ ସରି, ନେକ୍ସଟ ମାନେ ଭିଡ଼ିଓ ଗଲା ପରେ ମୋତେ କମେଣ୍ଟରେ କହିବେ। ତ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍ ବହୁତ ବହୁତ ସ୍ୱାଗତ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇହାଦେ ସବସ୍କ୍ରାଇବ୍ ମୋର୍ ବହୁତ କମ୍ ବଢ଼ୁଛନ୍, ମଝିରେ ଭଲ୍ ବଢ଼ୁଥିଲେ, ଇହାଦେ ବହୁତ କମି ଯାଇଛନ୍। ତ ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓ ମାନେ ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ମାନେ ମୋର୍ ମୂଲରୁ ଲାଷ୍ଟ ଦେଖିବେ ଆଉ ଲାଇକ୍ଟେ କରିଦେବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆମକୁ ଭଲ୍ ଲାଗ୍ବା, ଯେନ୍ ପରିଶ୍ରମଟେ କରସୁଁ ନା ଆମେ, ମାନେ ଲାଇକ୍ଟେ କରିଦେଲେ ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି କି ଆପଣମାନେ ଏତେ ପସନ୍ଦ କରୁଛନ୍ ବୋଲିକିରି। ତ ଭିଡ଼ିଓ ମାନେ ଦେଖିଲା ପରେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ସେୟାର କରୁନ୍ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ଯେନ୍ଟା ବି ଚଲଉଛନ୍ ଆପଣମାନେ ପ୍ଲିଜ୍ ସେୟାର କରିଦଉନ୍ ଆଉ ଏତ୍କି ସପୋର୍ଟ କରୁନ୍। ଆଉ ତ ଚାଲୁନ୍, ଆଉ ବେଶୀ କଥା ନାଇଁ ହୁଏ, ମୋର୍ ନାକଟା ଚୁଟି ହେଲା ବାଗିର୍ ଲାଗୁଛି ବୋଲେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଚାଲୁନ୍, ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଫେର୍ ଭେଟ୍ ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।